ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା
ମାତ୍ର ଗୋଟିଏ ସିଝା ହେଇଥିବା ଆଳୁ ଆଉ ଗୋଟେ କପ୍ ଚୂଡ଼ାରେ ବନାନ୍ତୁ ପୁରା ପରିବାର ପାଇଁ ଏମିତି। ତ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ଏଇଠି ଚୂଡ଼ା ନେଇଛି। ଚୂଡ଼ା ଆପଣଙ୍କର ପତଳା କିମ୍ବା ମୋଟା ଯେଉଁଟା ଅଛି, ସେଇଟାରେ କାମ ଚଳିବ। ତ ଏଇଠି ଆମେ ଚୂଡ଼ାଟାକୁ ବଢ଼ିଆ ସେ ଆମେ 2ରୁ 3 ଥର ବଢ଼ିଆ ସେ ଧୋଇଦେବା। ଚୂଡ଼ାରେ ବହୁତ ହି ମାଟି ଅଂଶ ଥାଏ ଆଉ ବହୁତ ହି ଷ୍ଟାର୍ଚ ଥାଏ, ତ ସେଇଥିପାଇଁ ଚୂଡ଼ାଟାକୁ ଆମେ ଭଲସେ ଧୋଇଦେବା ବହୁତ ହି ଦରକାର। ତ ଏଇଠି ଦେଖନ୍ତୁ, ଚୂଡ଼ାଟାକୁ ମୁଁ ବଢ଼ିଆ ସେ ଧୋଇ ଦେଇଛି ଆଉ ଆକୁ କଭର୍ କରିକି ରଖିଦେବା 5ରୁ 10 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଚୂଡ଼ାଟା ଆମର ଏକଦମ ଫୁଲି ଯାଇଛି ଆଉ ବହୁତ ହି ବଢ଼ିଆ ସେ ବତୁରି ଯାଇଛି। ଦେଖିଲେ ନା? ଏମିତି ବତୁରିବାଟା ନିହାତି ଦରକାର, ଯେଉଁଟାକି ଆମେ ହାତରେ କ୍ରସ୍ କଲା ମାତ୍ରେ ଯେମିତିକି ପେଷ୍ଟ ହେଇଯାଉଥିବ। ତ ଏଇଠି ଆମେ ସେଇ ଭିଜାଇଥିବା ଚୂଡ଼ାରେ ଆମେ ଏଇଠି ଦେବା ଗୋଟେ ମିଡ଼ିୟମ୍ ସିଝା ଆଳୁ। ସିଝା ଆଳୁଟାକୁ ମୁଁ ଗ୍ରେଟ୍ କରିକି ଦେଉଛି, ଆପଣମାନେ ବି ଗ୍ରେଟ୍ କରିକି ଦେଇପାରିବେ, ନହେଲେ ଗ୍ଲାସ୍ରେ ବଢ଼ିଆ ସେ ଚକୁଟିକି ଏଇଠି ଦେଇପାରିବେ। ତ ଏଇଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଚପ୍ କରିକି ଦେବା ଆଉ ଅଳ୍ପ ଟିକେ ନାକୁ ଧନିଆ ପତ୍ରକୁ ବି ଚପ୍ କରିକି ଏଇଠି ଆମେ ଦେଇଦେବା। ତ ଏଇଠି ଆମେ ଦେଇଦେବା ଫ୍ରେଣ୍ଡସ୍, ଛୁଆମାନଙ୍କୁ ବହୁତ ହି ପସନ୍ଦ କଞ୍ଚା ଲଙ୍କା। ଯଦି ପସନ୍ଦ କରୁଛନ୍ତି ତ ନିହାତି ପକାଇବେ। ତ ଏଇଠି ମୁଁ 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି ଆଉ ଗୋଟେ ଚାମଚ ଏଇଠି ଆମେ ଟମାଟୋ କ୍ୟାଚଅପ୍ ଦେବା। ଟମାଟୋ କ୍ୟାଚଅପ୍ ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ। 2 ପିଞ୍ଚ ଆମେ ଏଇଠି ଗୋଲମରିଚ ଗୁଣ୍ଡ ଦେବା ଆଉ ଅଳ୍ପ ଟିକେ ନାକୁ ଟେଷ୍ଟ ଅଧିକ ଆସିବା ପାଇଁ ବିଟ୍ ଲୁଣ ଏଇଠି ଆମେ ଦେଇଦେବା ଆଉ ଅଳ୍ପ ଟିକେ ନାକୁ ସାଧା ଲୁଣ ବି ଏଇଠି ଆମେ ଦେଇଦେବା। ଆଉ 2ରୁ 3 ଚୁଟକି ଆମର ଏଇଠି ଜିରା ଦେବା ଆଉ ଏଇଠି ଅଳ୍ପ ଟିକେ ନାକୁ ମ୍ୟାଗି ମସଲା ଦେଇଦେବା, ଅଳ୍ପ ମାନେ ଅଧା ଚାମଚରୁ ବି କମ୍। ତ ଏଇଠି ଆମର ସବୁ ଜିନିଷ ଆହୁରି ଚଟପଟା କରିବା ପାଇଁ ଏଇଠି ଆମେ ଗୋଟେ ଚାମଚ ଏଇଠି ଆମେ ଚିନି ଆଡ଼୍ କରିବା, ସାଙ୍ଗରେ ଗୋଟେ ଚାମଚ ଏଇଠି ଆମେ ଖଟା ଦହି ଏଇଠି ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁଯାକ ଜିନିଷ ଦେଇସାରିଲା ପରେ ୟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଗୁଡ଼ାକ ଯେତେ ଆପଣମାନେ ଗୋଳେଇବେ, ସେତେ ଆର ଟେଷ୍ଟଟା ବହୁତ ଭଲ ଆସିବ ଆଉ ଆପଣମାନଙ୍କୁ ଗୋଳେଇଲା ବେଳକୁ ହିଁ ଏମିତି ବାସ୍ନା ଆସିବ ଯେ ଯେମିତିକି ଆପଣମାନେ କଞ୍ଚା ଖାଇଯିବେ। ଏତେ ସୁଆଦିଆ ଲାଗିବ, ଏତେ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ସବୁଯାକ ଏମିତି ହାତରେ ବଢ଼ିଆ ସେ ଚକୁଟିକି ୟାକୁ ଗୋଳେଇ ଦେବେ। ଆମର ଯେତକ ଆମେ ଶୁଖା ମସଲା ପକାଇଥିଲେ ଆଉ କ୍ୟାଚଅପ୍ ଆଉ ଦହିଟା ଯେମିତି ବଢ଼ିଆ ସେ ସ୍ପ୍ରେଡ୍ ହେଇଯିବ, ଏମିତି ମିଶାଇବା ନିହାତି ଜରୁରୀ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଚକୁଟି ଦେଇଛି, ଦେଖିଲେ ନା? ତ ଚାଲନ୍ତୁ, ଏଇଠି ଆମେ ଗୋଟେ ଚାମଚ ଏଇଠି କର୍ଣ୍ଣଫ୍ଲୋର୍ ଦେବା। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତ ଏଇଠି ଆପଣମାନେ ଚାଉଳ ଚୁନା ଅଧା ଚାମଚ ଦେଇପାରିବେ। ତ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇସାରିଲା ପରେ ଆଉ ଥରେ ୟାକୁ ଭଲ ଭାବରେ ବଢ଼ିଆ ସେ ୟାକୁ ମିଶାଇବା। ଆପଣମାନେ ଭାବୁଥିବେ ଯେ ଆଗରୁ ହିଁ ପକାଇ ଦେଇଥିଲେ ଭଲ, କିନ୍ତୁ ନାହିଁ, ଲାଷ୍ଟରେ କର୍ଣ୍ଣଫ୍ଲୋର୍ଟା ପକାଇବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ୟାକୁ ଚକୁଟିକି ରେଡ଼ି କରିଛି। ତ ଏଇଠି ଆମେ କ'ଣ କରିବା? ହାତରେ ଟିକେ ନାକୁ ତେଲ ଲଗାଇ ନେବା। ହାତରେ ଟିକେ ନାକୁ ତେଲ ଲଗାଇ ସାରିଲା ପରେ ଏଇଠି ଆମେ ଛୋଟ ଛୋଟ ବଲ୍ସ ଆମେ ବନେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଦୁଇଟା ହାତ ସାହାଯ୍ୟରେ ଆପଣମାନେ ଗୋଟେ ଛୋଟ ଛୋଟ ବଲ୍ ବନାନ୍ତୁ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ରଖୁଛି, ଆପଣମାନଙ୍କ ଇଚ୍ଛା ହିସାବରେ ଆପଣମାନେ ଛୋଟ କିମ୍ବା ବଡ଼, ଆପଣମାନଙ୍କ ନିଜ ଚଏସ୍ ହିସାବରେ ଆପଣମାନେ ରଖିପାରିବେ। ତ ଏଇଠି ଆମେ କ'ଣ କରିବା? ବଲ୍ କରିସାରିଲା ପରେ ଏମିତି ୟାକୁ ଆଙ୍ଗୁଠି ସାହାଯ୍ୟରେ ୟାକୁ ଚାରକୁଣିଆ ସେପ୍ ଆମେ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚାରକୁଣିଆ ସେପ୍ ଦେଇସାରିଲା ପରେ ମଝିରେ ଗୋଟେ ହୋଲ୍ କରିନେବା। ଆମର ଯେଉଁ ବିଷ ଆଙ୍ଗୁଡ଼ି ଅଛି, ତ ସେଇ ଆଙ୍ଗୁଡ଼ିରେ ସାହାଯ୍ୟରେ ଆକୁ ଗୋଟେ ହୋଲ୍ କରିବା। ତାପରେ ଆକୁ ଆଉ ଥରେ ଚାରକୁଣିଆ ବନେଇକି ଆକୁ ଗୋଟେ ସେପ୍ ବନେଇବା। ତ ଦେଖନ୍ତୁ, ଏମିତି କରିକି ଚାରକୁଣିଆ, ଦେଖିଲେ ନା କେତେ ବଢ଼ିଆ ଦେଖାଯାଉଛି? ଏମିତି କରିକି ଆମକୁ ସବୁ ଜଳଖିଆ ରେଡ଼ି କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ସବୁଯାକ ଏକଦମ ଗୋଟେ ବରାବର ସେପ୍ରେ ରେଡ଼ି ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସେପ୍ର ବନେଇକି ରେଡ଼ି କରିଛି ଆଉ ପୁରାପୁରି ଦେଖିବା ପାଇଁ ଚାରକୁଣିଆ ଅଛି। ତ ଚାଲନ୍ତୁ, ଏଇଗୁଡ଼ା କେମିତି କରିକି ରେଡ଼ି କରିନେବେ। ତାପରେ ଏଇଗୁଡ଼ାକୁ ଆମେ ସେଲୋ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ସେଲୋ ଫ୍ରାଏରେ ବହୁତ ଭଲ ଆସିବ। ତ ଏଇଠି ଆମେ ତେଲ ଗୋଟେ 2 ବଡ଼ ଚାମଚ ଗରମ କରିସାରିଲା ପରେ ଏଇଠି ଆମେ ଗୋଟି ଗୋଟି କରିକି ଆମ ନାସ୍ତା ଏଇଠି ଦେଇଦେବା। ମନେ ରଖିବେ ଫ୍ରେଣ୍ଡସ୍, ଏଗୁଡ଼ାକୁ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିବେ। ହାଇ ଫ୍ଲେମ୍ରେ ଟୋଟାଲ୍ ବନେଇବେନି, ନହେଲେ ପୋଡ଼ିଯିବ। ତ ସେଇଥିପାଇଁ ଯେତେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ସେତେ ଏଗୁଡ଼ାକ ଭିତର ପର୍ଯ୍ୟନ୍ତ କୁରକୁରା ଆଉ ବହୁତ ହି ସୁଆଦିଆ ବନିବ।
ତ ସବୁତକ ଏଇଠି ଆମେ ଦେଇସାରିଲା ପରେ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ ଏଇଟା ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଗୁଡ଼ାକ ଗୋଟେ ସାଇଡ଼୍ରେ ବଢ଼ିଆ ସେ ଫ୍ରାଏ ହେଇସାରିଲା ପରେ ପିତିପାତିଆ ସାହାଯ୍ୟରେ ଆଉ ଗୋଟେ ସାଇଡ଼୍ ଆମେ ଏମିତି ଓଲଟେଇ ନେବା। ତ ସବୁତକ ଓଲଟେଇ ନେବେ। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ। ଏମିତିକା ସୁନ୍ଦର ସୁନ୍ଦର ଆଉ ସବୁଠାରୁ ବଢ଼ିଆ ବଢ଼ିଆ ରେସିପି ବାସୁମତୀ କିଚେନରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଏକଦମ ଭୁଲିବେନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଯାକକୁ ବଢ଼ିଆ ସେ ଓଲଟ ପଲଟ କରିଦେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଯାଇଛି ଆଉ ଦୁଇ ପଟ ସାଇଡ଼୍ଟା ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଛି। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ କେତେ ବଢ଼ିଆ ସେ ବନିଛି। ତ ଚାଲନ୍ତୁ, ଏଗୁଡ଼ାକ ସବୁଯାକ ଆମେ ଏମିତି ଗୋଟେ ଜାଲି ଚଟୁକୁ ବାହାର କରି ନେବା। ଏମିତି ଜାଲି ଚଟୁରେ ବାହାର କରିବା ଦ୍ୱାରା ଆମର ଯେତକ ଏକ୍ସଟ୍ରା ଅଏଲ୍ ଥିବ ନା, ତ ସେ ସବୁ ଯାକ ପ୍ୟାନ୍କୁ ପଳେଇ ଆସିବ ଆଉ ଆମ ଜଳଖିଆଟା ବେଶୀ ତେଲିଆ ତେଲିଆ ବିଲକୁଲ ବି ବନିବନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିଲେ ନା? ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ଆଉ ସିଝା ଆଳୁରେ ଚାରକୁଣିଆ ବରା ବନିକି ଏକଦମ ରେଡ଼ି ହେଇଯାଇଛି। ହୋଲି ଆସୁଛି, ନିହାତି ଏମିତି ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକାର ସୁନ୍ଦର ସୁନ୍ଦର ରେସିପି ସବୁଠାରୁ ପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟ କରନ୍ତୁ, ମୁଁ thank you କହିବା ପାଇଁ।
ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରେସିପି କେମିତି ବନାଯାଏ ଦେଖିଦେବା। ତ ସବୁଠୁ ପ୍ରଥମେ ଗୋଟେ ବାଉଲ୍ ଏମିତି ନେବା, ତା ଦେହରେ ପକାଇବା ପୁରା ଚୁନ ଚୁନ କଟା ହେଇଥିବା ପତ୍ରକୋବି। ଫ୍ରେଣ୍ଡସ୍, ମନେ ରଖିବେ, ଯେତେ ଆପଣମାନେ ସରୁ ଆଉ ଚୁନ ଚୁନ କରିକି କାଟିବେ ତ ଆମର ଏଇ ଜଳଖିଆଟା ସେତେ ଭଲ ବନିବ। ତ ଏଇଠି ଆପଣମାନେ ଯଦି ଲମ୍ବା ଆକାରରେ କାଟିବେ ତ ଆହୁରି ବି ବହୁତ ହି ବଢ଼ିଆ ବନିବ। ତ ସେଇଥିପାଇଁ ସବୁବେଳେ ପତଳା ଆଉ ଲମ୍ବା ଲମ୍ବା କାଟିବା ପାଇଁ ଚେଷ୍ଟା କରିବେ। ତା ଦେହରେ ଆମେ ଦେବା ଗୋଟେ ଅଧା ଚାମଚ ଲୁଣ। ଲୁଣଟା ଆପଣମାନେ ସ୍ୱାଦ ଅନୁସାରେ ଦେଇପାରିବେ। ତ ଲୁଣ ଦେଇସାରିଲା ପରେ ଏଇଟାକୁ ବଢ଼ିଆ ସେ ଆମେ ଏମିତି ମିଶାଇ ନେବା। ତ ଏଇଠି ଆମକୁ ଆଉ କିଛି ବି ପକାଇବା ବିଲକୁଲ ଦରକାର ନାହିଁ। ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ପତ୍ରକୋବି ଆଉ ଲୁଣଟାକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ମିଶାଇ ନେବେ। ତ ଦେଖନ୍ତୁ, ମୁଁ ବଢ଼ିଆ ସେ ମିଶାଇ ଦେଇଛି ଆଉ ଆକୁ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପାଇଁ। ତ 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପତ୍ରକୋବିଟା ଲୁଣ ଯେଉଁ ପକାଇଥିଲେ ଆମର ବହୁତ ହି ସଫ୍ଟ ବନିଯାଇଛି ଆଉ ବହୁତ ହି ସଫ୍ଟ ହେଇଯାଇଛି। ତ ଦେଖନ୍ତୁ, ପତ୍ରକୋବିର ମାନେ ଅଳ୍ପ ଅଳ୍ପ ପତ୍ରକୋବି ପାଣି ଛାଡ଼ି ଦେଇଛି। ତ ଏମିତି ଯେତେବେଳେ ଛାଡ଼ିଦେବ, ତ ଏଇଠି ଆମେ କ'ଣ କରିବା, ଅଳ୍ପ ଟିକେ ନାକୁ କରି ଲିଭ୍ସ ପକାଇଦେବା, ମାନେ ଭୃସୁଙ୍ଗା ପତ୍ର, ସାଙ୍ଗରେ ଛୁଆମାନଙ୍କ ପସନ୍ଦ ଆଇଟମ୍ କଞ୍ଚା ଲଙ୍କା। ତାପରେ ଅଧା ଇଞ୍ଚି ଅଦାକୁ ବି ଗ୍ରେଟ୍ କରିକି ପକାଇବା। ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ସ ମୁଁ ନେଇଛି ଆଉ କିଛି ପିଆଜ ନେଇଛି। ତ ସ୍ପ୍ରିଙ୍ଗ ଅନିଅନ୍ସ ବି ମୁଁ ଛୋଟ ଛୋଟ କାଟିଛି ଆଉ ପିଆଜଟାକୁ ଲମ୍ବା ଆକାରରେ ପୁରା ପତଳା ପତଳା କରିକି କାଟି ନେଇଛି। ତ ଏଇ ଦୁଇଟା ଯାକ ଜିନିଷ ଦେଇଦେବା। ସାଙ୍ଗରେ ଅଧା ଚାମଚ ଧନିଆ ଗୁଣ୍ଡ ଦେବା ଆଉ ଅଧା ଚାମଚରୁ ବି କମ୍, ମାନେ 2 ଚୁଟକି ଲୁଣ ହଳଦୀ ଦେଇଦେବା। ତ ଏଇଠି ଆମେ ଅଧା ଚାମଚ ଆଜୱାଇନ୍ ନେଇଯିବା ଆଉ ଆକୁ ହାତରେ କ୍ରସ୍ କରିକି ଏଇଠି ଆମେ ଦେଇଦେବା। ହାତରେ କ୍ରସ୍ କରିବା ଦ୍ୱାରା ଆର ଭଲ ଫ୍ଲେଭର୍ ଆଉ ଟେଷ୍ଟଟା ବହୁତ ଭଲ ଆସିବ। ସାଙ୍ଗରେ ଅଳ୍ପ ଟିକେ ନାକୁ ମ୍ୟାଗି ମସଲା ବି ଏଇଠି ଆମେ ଦେଇଦେବା। ଆଉ ଏଇଠି ମୁଁ ଦେଉଛି ଅଳ୍ପ ଟିକେ ନାକୁ ବିଟ୍ ଲୁଣ, ମାନେ କଳା ଲୁଣ। ଦେଇସାରିଲା ପରେ ଏ ସବୁଯାକ ଜିନିଷ ଭଲ ଭାବରେ ଥରେ ମିଶାଇଦେବା। ଫ୍ରେଣ୍ଡସ୍, ଶୁଖା ମସଲାକୁ ଏ ପତ୍ରକୋବିରେ ଯେତେ ଆପଣମାନେ ବଢ଼ିଆ ସେ ମିଶାଇବେ, ଏଇ ଜଳଖିଆଟା ଯେଉଁ ଆମର ବନିବ ନା, ବହୁତ ହି ଜବରଦସ୍ତ ଆଉ ବହୁତ ହି ସୁଆଦିଆ ବନିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଆକୁ ଗୋଳେଇ ଦେଇଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଏଇଠି ଆମେ ଦେବା ଗୋଟେ କପ୍ ପୁରା ମାପିକି ବେସନ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପ୍ ବେସନ ମୁଁ ଏଇଠି ଦେଇଛି। ତ ବେସନ ଗୋଟେ କପ୍ ଦେଇସାରିଲା ପରେ ଆକୁ ଭଲ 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 ଭାବରେ ଆକୁ ମିଶାଇ ନେବା। ଫ୍ରେଣ୍ଡସ୍, ଏଇଠି ଆଉ ଆପଣମାନେ ବିଲକୁଲ ବି ପାଣି ଦେବେନି, କାରଣ ପତ୍ରକୋବିରେ ଯେତିକି ପାଣି ଆସିବ ନା, ସେଇ ପାଣିରେ ହିଁ ଏଇ ଜଳଖିଆଟା ବନିକି ରେଡ଼ି ହେଇଯିବ। ତ ସେଇଥିପାଇଁ ଏଇଠି ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଦେବେନି। ଯଦି ଏକ୍ସଟ୍ରା ପାଣି ଦେଇଦେଲେ ତ ଏଇ ଜଳଖିଆଟା ମାନେ ଏତେ ଖାସ୍ତା ବନିବନି, ମାନେ ନରମ ବନିଯିବ। ତ ସେଇଥିପାଇଁ ଏଇଠି ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଦେବେନି। ଯଦି ଦରକାର ପଡ଼େ ତ ଆପଣମାନେ ଅଳ୍ପ ପାଣି, ମାନେ 2ରୁ 3 ଚାମଚ ପାଣି ଏଇଠି ଆପଣମାନେ ଦେଇପାରିବେ। କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଯେତିକି ପତ୍ରକୋବିର ପାଣି ଆସିଛି, ତ ସେତିକି ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଯେମିତି ଆମର ଅଟା do, same ତାଠୁ ଟିକେ ନାକୁ ନରମ ବନିଛି।
ତ ଏଇଠି ଆମେ ଆଉ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତ 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ବେସନଟା ଏକଦମ ସଫ୍ଟ ହେଇଯାଇଛି ଆଉ ସବୁଯାକ ଜିନିଷ ଭଲ ଭାବରେ ସେଟ୍ ହେଇଯାଇଛି। ତ ଏଇଠି ଆମେ ଗୋଟେ ଚାମଚ ଚାଉଳ ଚୁନା ଦେଇଦେବା। ଯଦି ଚାଉଳ ଚୁନା ନାହିଁ ତ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଏଇଠି ଗୋଟେ ଚାମଚ। ତ ସାଙ୍ଗରେ ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା ଦେବା। ଆଉ ଚାଉଳ ଚୁନା ଯେତେବେଳେ ପକାଇଲେ ତ 2 ଚାମଚ ଏଇଠି ଆମେ ପାଣି ଦେବା। ଆଉ ବେଶୀ ଏଇଠି ପାଣି ବିଲକୁଲ ବି ଦେବାନି। 2 ଚାମଚ ପାଣି ଦେଇକି ଆଉ ଥରେ ୟାକୁ ଭଲ ଭାବରେ ଚକୁଟି ନେବା। ଫ୍ରେଣ୍ଡସ୍, ଏମିତି 2ରୁ 3 ଥର ଚକୁଡ଼ିବା ଦ୍ୱାରା ଏଇ ଜଳଖିଆର ବହୁତ ହି ଭଲ ଫ୍ଲେଭର୍ ଆଉ ବହୁତ ହି ବଢ଼ିଆଟେ ଟେଷ୍ଟ ଆସିଥାଏ ଆଉ ଭିତରରୁ ପୁରା କ୍ରିସ୍ପି ବନିକି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ଏଇଠି ଆମେ କ'ଣ କରିବା, ଏମିତି ହାତରେ ମାନେ ଲେମ୍ବୁ ସାଇଜ୍ର ନେଇକି ୟାକୁ ଏମିତି ସେପ୍ ଦେଇଦେବା। ତ ଦେଖନ୍ତୁ, ଏମିତି ପେଡ଼ା ସେପ୍ର ଦେଇପାରିବା। ଆଉ ଆକୁ ଟିକେ ନାକୁ ପତଳା ରଖିବା, ବେଶୀ ମୋଟା ରଖିବେନି, ଟିକେ ନାକୁ ପତଳା କରିକି ହିଁ ବନେଇବେ। ମାନେ ଛୋଟିଆ ଲେମ୍ବୁ ସାଇଜ୍ର ନେଇଗଲେ ଆପଣମାନଙ୍କୁ ମାନେ ଛୋଟ ଛୋଟ ଜଳଖିଆ ବନିକି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ତେଲ ମୁଁ ବସେଇ ଦେଇଛି। ତେଲ ଏଇଠି ବିଲକୁଲ ବି ମାନେ ବେଶୀ ଗରମ କରିବେନି, ମାନେ ମିଡ଼ିୟମ୍ ଗରମ କରିକି ହିଁ ରଖିବେ। ବେଶୀ ତେଲ ଗରମ କରିଦେଲେ ଆମର ଜଳଖିଆ ସବୁତକ ପୋଡ଼ିଯିବ। ତ ସେଇଥିପାଇଁ ଏଇଠି ଆମେ ମିଡ଼ିୟମ୍ ତେଲରେ ହିଁ ଏ ସବୁଯାକ ପକାଇ ନେବା। ଗୋଟି ଗୋଟି କରିକି ଏଇଠି ଆମେ ଟିକେ ନାକୁ ଟିକେ ନାକୁ ଜାଗା ଛାଡ଼ିକି ଏଇଠି ଆମେ ଗୋଟି ଗୋଟି କରିକି ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ମୁଁ ହାତରେ ମୁଁ ଆପଣମାନଙ୍କୁ ଯେମିତି ବନେଇକି ଦେଖେଇଥିଲି, ସେମ୍ ସେମିତି ହିଁ ବନେଇକି ଏଇଠି ଆମେ ତେଲରେ ଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ସେଲୋ ଫ୍ରାଏ କରୁଛି, ମାନେ ଅଳ୍ପ ତେଲରେ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ତ ଏ ସବୁଯାକ ପକାଇ ସାରିଲା ପରେ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ଛାଡ଼ି ସାରିଲା ପରେ ୟାକୁ ଏମିତି କରିକି ୟାକୁ ଓଲଟେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଓଲଟେଇ ନେବେ। ତ ଫ୍ରେଣ୍ଡସ୍, ମୁଁ ଗାଁରେ ଅଛି, କାରଣ ଆମ ଗାଁରେ ଜଣଙ୍କର ବାହାଘର ହେଉଛି। ତ ସେଇଥିପାଇଁ ହୁଳାହୁଳି ଆଉ ଶଙ୍ଖ ବାଜା ବାଜି ସବୁ ସାଉଣ୍ଡ ଆସୁଛି। ତ ସେଇଥିପାଇଁ ଆପଣମାନେ ଟିକେ ନାକୁ ଆଡ଼ଜଷ୍ଟ କରିନେବେ, କାରଣ ଆମର ଏଇଠି ବାହାଘର ଚାଲିଛି, ତ ସେଇଥିପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓଲଟ ପଲଟ ଓଲଟ ପଲଟ କରିକି ୟାକୁ ବଢ଼ିଆ ସେ ମୁଁ ଫ୍ରାଏ କରିଦେଇଛି। ଫ୍ରେଣ୍ଡସ୍, ଏମିତି ଓଲଟ ପଲଟ କରିକି 2ରୁ 3 ଥର ପୁରା ସ୍ଲୋ ଫ୍ଲେମ୍ରେ ହିଁ ଏଗୁଡ଼ାକୁ ଭାଜିବେ। ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି। ସ୍ଲୋ ଫ୍ଲେମ୍ରେ ଯଦି ଭାଜିବେ ତ ଭିତରରୁ ପୁରା କ୍ରିସ୍ପି ହେଇକି ରେଡ଼ି ହେବ। ଆଉ ହାଇ ଫ୍ଲେମ୍ରେ ଭାଜିଦେଲେ ଉପରୁ ସିନା କଲର୍ ଆସିବ, ଭିତର ବିଲକୁଲ ବି ସିଝିବନି। ଯେହେତୁ କି ଆମର କଞ୍ଚା ପତ୍ରକୋବି ଅଛି, ତ ସେଇଥିପାଇଁ ଆପଣମାନେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ଯେମିତି ଏମିତି ବଢ଼ିଆ ବଢ଼ିଆ ସୁନ୍ଦର କଲର୍ ହେଇଯିବ, ମାନେ ଗୋଲ୍ଡେନ୍ କଲର୍ ହେଇଯିବ, ତ ଏ ସବୁଯାକ ଜଳଖିଆକୁ ଆମେ ବାହାର କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଫ୍ରାଏ ହେଇଯିବ, ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ଆମର ପତ୍ରକୋବିରେ ବନା ହେଇଥିବା ଚଟପଟା ଜଳଖିଆ ବନିକି ଏକଦମ ରେଡ଼ି ହେଇଯାଇଛି। ବହୁତ ହି କ୍ରିସ୍ପି, ବହୁତ ହି ସୁଆଦିଆ ଲାଗୁଥିଲା। ନିହାତି ଥରେ ବନାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆଉ thank you.